ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ଭିଡ଼ିଓଟିକୁ କେବଳ ମନୋରଞ୍ଜନ କରିବା ଉଦ୍ଦେଶ୍ୟରେ ଦେଖୁଛନ୍ତି, ତେବେ ଆପଣ ଭିଡ଼ିଓଟିକୁ ତୁରନ୍ତ ବନ୍ଦ କରିଦିଅନ୍ତୁ, କାହିଁକିନା ଆଜିର ଭିଡ଼ିଓରେ ଆପଣଙ୍କ ମନୋରଞ୍ଜନ ପାଇଁ କିଛି ବି ନାହିଁ। ହଁ, ଯଦି ଆପଣ ଯେତେ ରୋଜଗାର କଲେ ମଧ୍ୟ ସେ ଧନ ଆପଣଙ୍କୁ ଅଣ୍ଟୁନି କିମ୍ବା ନିଜ ପାରିଶ୍ରମିକ ମୁତାବକ ଆପଣଙ୍କର ଯଥେଷ୍ଟ ଧନ ହେଉନି, ଅଥବା ଆପଣଙ୍କର ସବୁବେଳେ କେବଳ ଆର୍ଥିକ ସମସ୍ୟା ଲାଗି ରହୁଛି, ତେବେ ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜି ଆମେ ଆପଣଙ୍କର ଧନ ସମ୍ବନ୍ଧିତ ପ୍ରତ୍ୟେକ ସମସ୍ୟାକୁ ଦୂର କରିବା ପାଇଁ ଏପରି ଗୋଟେ ଚମତ୍କାରୀ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହା ଖୁବ୍ କମ୍ ଦିନ ଭିତରେ ହିଁ ଆପଣଙ୍କ ପ୍ରତ୍ୟେକ ଆର୍ଥିକ ସମସ୍ୟା ଗୁଡ଼ିକୁ ଦୂର କରିଦେବ। ସେ ରୋଜଗାରରେ ବୃଦ୍ଧି କରିବା ପାଇଁ ହେଉ, ରୋଜଗାର ଅର୍ଥକୁ ବଢ଼ାଇବା ପାଇଁ ହେଉ ଅଥବା ରୋଜଗାର ପାଇଁ ହେଉ, ଆପଣଙ୍କର ପ୍ରତ୍ୟେକ କାମନା ପୂରା ହେବ। ଫ୍ରେଣ୍ଡସ୍, ଆଜି ଆମେ ଗୁପ୍ତ ମହାଲକ୍ଷ୍ମୀ ଯନ୍ତ୍ର ଏବଂ ସେ ଯନ୍ତ୍ରକୁ ଆପଣ କିପରି ସିଦ୍ଧ କରିପାରିବେ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବୁ। ତେବେ ଯନ୍ତ୍ର ଆଉ ସିଦ୍ଧି ନା ଶୁଣି ଆପଣ ଜମା ବି ଭୟ କରନ୍ତୁ ନାହିଁ, କାହିଁକିନା ଆଜି ଆମେ ଯେଉଁ ଉପାୟ ବିଷୟରେ କହିବୁ ତାହା କରିବାଟା ଆପଣଙ୍କ ପାଇଁ ଖୁବ୍ ସହଜ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏ ଉପାୟକୁ କରିବା ପାଇଁ ଆପଣଙ୍କୁ ପ୍ରଥମେ ଯାହା ଯାହା ସାମଗ୍ରୀ ଲାଗିବ ତାକୁ ପ୍ରଥମେ ଜାଣି ରଖନ୍ତୁ। ଏ ଉପାୟ କରିବା ପାଇଁ ଆପଣଙ୍କୁ ଖଣ୍ଡେ ଭୋଜପତ୍ର, ଖଣ୍ଡେ ଡାଳିମ୍ବର କାଠି, ଗୋଟେ ଅଷ୍ଟଗନ୍ଧ, ଯଦି ଆପଣଙ୍କ ପାଖରେ ମାଳା ନଥାଏ ତେବେ ଗୋଟେ ପଦ୍ମମଞ୍ଜିର ମାଳା ବା ଯାହାକୁ ଆମେ କମଲଗୋଟା ମାଳା ବୋଲି ଜାଣିଛେ, ସେହିପରି ଗୋଟେ ମାଳାର ଆବଶ୍ୟକତା ପଡ଼ିବ ଏବଂ ତା ସହିତ ଆପଣଙ୍କୁ କିଛି ଯଜ୍ଞ ସାମଗ୍ରୀ ଗୁଡ଼ିକର ମଧ୍ୟ ଆବଶ୍ୟକତା ପଡ଼ିବ। ତେବେ ଯଜ୍ଞ ସାମଗ୍ରୀକୁ ଆପଣ ଆପଣଙ୍କ ସାମର୍ଥ୍ୟ ଅନୁଯାୟୀ ଆଣିବେ। ଯଜ୍ଞ କରିବା ପାଇଁ ଆପଣଙ୍କୁ କୌଣସି ବ୍ରାହ୍ମଣର ଆବଶ୍ୟକତା ନାହିଁ, ଆପଣ ନିଜେ ଏ ଯଜ୍ଞକୁ କରିବେ। ହଁ, ଯଦି ଆପଣ ଯଜ୍ଞ କିପରି କରାଯାଏ ତାହା ଜାଣିନାହାନ୍ତି, ତେବେ ଆପଣ କୌଣସି ଜଣେ ବ୍ରାହ୍ମଣ ପାଖରୁ ହେଉ କିମ୍ବା ଘରେ କିପରି ଯଜ୍ଞ କରାଯାଏ ତାହା ଉପରେ ୟୁଟ୍ୟୁବରେ ଅନେକ ଭିଡ଼ିଓ ଅଛି। ନଚେତ୍ ଆପଣ ଚାହିଁଲେ ମଧ୍ୟ ଆମେ ଘରେ କିପରି ଆହୁତି କରାଯାଏ ତାର ଏକ ଭିଡ଼ିଓଟିଏ ମଧ୍ୟ ବନେଇଦେବୁ। ଫ୍ରେଣ୍ଡସ୍, ଆପଣଙ୍କୁ ଏ ପ୍ରତ୍ୟେକ ସାମଗ୍ରୀ କୌଣସି ପୂଜା ସାମଗ୍ରୀ ବିକ୍ରି ହେଉଥିବା ଦୋକାନରୁ ଆପଣ ଖୁବ୍ ସହଜରେ ପାଇଯିବେ। ଏଥିପାଇଁ ଆପଣଙ୍କୁ ବେଶୀ କିଛି ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିବନି। ତେବେ ଆପଣ ଯେତେବେଳେ ଏ ସବୁ ସାମଗ୍ରୀ ଗୁଡ଼ିକୁ ନେଇ ଆସିବେ, ଆପଣ କୌଣସି ଗୋଟେ ଶୁକ୍ଳ ପକ୍ଷର ଶୁକ୍ରବାର ହେଉ କିମ୍ବା କୌଣସି ଗୋଟେ ପବିତ୍ର ଦିନ ଦେଖି ଆପଣ ଏ କ୍ରିୟାକୁ କରିବା ଆରମ୍ଭ କରିଦେବେ। ତେବେ ପ୍ରଥମେ ଆପଣ କ'ଣ କରିବେ ନା, ଆପଣ ପ୍ରଥମେ ସ୍ନାନ ଶୌଚ କରିସାରିବା ପରେ ଯେଉଁ ଭୋଜପତ୍ରଟିକୁ ଆଣିଛନ୍ତି, ସେ ଭୋଜପତ୍ର ଉପରେ ଅଷ୍ଟଗନ୍ଧ ସାହାଯ୍ୟରେ ଆପଣ ଡାଳିମ୍ବ କାଠି ଦ୍ୱାରା ଠିକ୍ ଏହିପରି ଚଢ଼େଇଟିଏ ଆଙ୍କି ଦିଅନ୍ତୁ। ଚିତ୍ରଟି ଯେ ଠିକ୍ ଏହିପରି ହେବ ତାର କିଛି ବି ମାନେ ନାହିଁ। ଆପଣ ଯେମିତି ପାରିବେ ଆପଣ ସେମିତି ଏ ଚିତ୍ରକୁ ବନେଇ ପାରିବେ। ଏକଦମ ଚଢ଼େଇ ପରି ନ ଦୁଶିଲେ ବି ମଧ୍ୟ ଚଳିବ। ଫ୍ରେଣ୍ଡସ୍, ଏହା ହେଉଛି ମହାଲକ୍ଷ୍ମୀ ଯନ୍ତ୍ର। ଆପଣ ଏ ଯନ୍ତ୍ରକୁ ବନେଇ ସାରିବା ପରେ ଯନ୍ତ୍ର ବନେଇଥିବା ଭୋଜପତ୍ରଟିକୁ ଥାଳି କିମ୍ବା ଚକିଆ ପରି କୌଣସି ଗୋଟେ ତମ୍ବା ପାତ୍ରରେ ରଖି ତାକୁ ଆପଣ ଆପଣଙ୍କ ଘରର ପଶ୍ଚିମ ଦିଗକୁ ରଖିଦିଅନ୍ତୁ। ଆପଣ ଯଦି ଚାହାନ୍ତି ତେବେ ଏହାକୁ ଆପଣଙ୍କ ପୂଜା ଥାଳିରେ ଏବଂ ସେହି ଠାକୁର ଘର ମଧ୍ୟ କରିପାରିବେ। ଆପଣ ଯେତେବେଳେ ଏତିକି କରିସାରିବେ, ଆପଣ ହଳଦିଆ ବସ୍ତ୍ର ଏବଂ ତା ସହିତ ଏକ ହଳଦିଆ ରଙ୍ଗର ପଇତାକୁ ପିନ୍ଧି ଆପଣ ଯନ୍ତ୍ରର ସାମ୍ନାରେ ଗୋଟେ ଆସନଟିଏ ବିଛେଇକି ବସିଯାଆନ୍ତୁ। ଆଉ ଯନ୍ତ୍ରରେ ଲେଖାଥିବା ବୀଜ ମନ୍ତ୍ର ଶ୍ରୀଂ ପ୍ରିଂ ପ୍ରିଂ ପ୍ରିଂକୁ 1000 ବାର ଜପ କରନ୍ତୁ। ଆଉ ଜପ କରିସାରିବା ପରେ ଆପଣ ଯନ୍ତ୍ରଟିକୁ ଖୁବ୍ ଭଲ ଭାବରେ ଧୂପ ଦେଇ ପୂଜା କରନ୍ତୁ। ପୂଜାରେ ଆପଣ କେବଳ ଧଳା ରଙ୍ଗର ଫୁଲକୁ ହିଁ ଅର୍ପଣ କରିବେ। ଆଉ ପୂଜା ସରିବା ପରେ ଆପଣ କିଛି କ୍ଷୀରିକୁ ଭୋଗ ସ୍ୱରୂପ ଆପଣ ସେ ଯନ୍ତ୍ରକୁ ନୈବେଦ୍ୟ ହିସାବରେ ଦେବେ। ଆଉ ଯେତେବେଳେ ଆପଣଙ୍କର ପ୍ରତ୍ୟେକ ପୂଜା ପାଠ ସରିଯିବ, ଆପଣ ଓମ୍ ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ସ୍ୱାହା, ଓମ୍ ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ସ୍ୱାହା ଏ ମନ୍ତ୍ର ଦ୍ୱାରା ଆପଣ 108 ବାର ହୋମ କରିବେ। ତେବେ ଆମେ ପୁଣି ଥରେ କହି ରଖୁଛୁ ଯେ ଆପଣ ଏ ସବୁ କାମକୁ ଆପଣଙ୍କ ସାମର୍ଥ୍ୟ ଅନୁଯାୟୀ କରିବେ। କୌଣସି ମାନେ ନାହିଁ ଯେ ଯେମିତି ଯଜ୍ଞରେ ଘିଅ ଢଳାଯାଏ ଆପଣ ଠିକ୍ ସେହିପରି ହିଁ ଢାଳିବେ। ତମ୍ବାର ଅନେକ ଛୋଟ ଛୋଟ ଚାମଚ ମଧ୍ୟ ଆସୁଛି, କିମ୍ବା ଆପଣ ଚାହିଁଲେ ଆମ୍ବ ପତ୍ର ସାହାଯ୍ୟରେ ମଧ୍ୟ ଆପଣ ଆହୁତି ଦେଇପାରିବେ। ଫ୍ରେଣ୍ଡସ୍, ଆପଣ ଠିକ୍ ଏଇମିତି ପୂଜାବିଧି ଲଗାତାର 41 ଦିନ ପର୍ଯ୍ୟନ୍ତ କରିବେ। ଆଉ 41 ଦିନର ପୂଜାବିଧି ପରେ ସମ୍ପୂର୍ଣ୍ଣ ରୂପରେ ଜାଗ୍ରତ ହୋଇଉଠିବ। ଆଉ ଯେତେବେଳେ 41 ଦିନ ପରେ ସେ ଯନ୍ତ୍ରଟି ଜାଗ୍ରତ ହୋଇଯିବ, ଆପଣ ସେ ଯନ୍ତ୍ରଟିକୁ ନିଜ ସାମର୍ଥ୍ୟ ମୁତାବକ ସୁନା କିମ୍ବା ରୂପାର ଗୋଟେ ତାବିଜ ହେଉ କିମ୍ବା ଡେଉଁରିଆରେ ପୂରାଇ ଜପ କରୁଥିବା ସାଧକ ନିଜର ଡାହାଣ ବାହୁରେ ଧାରଣ କରିବେ। ତେବେ ହଁ, ଯଦି ଆପଣଙ୍କୁ ମନ୍ତ୍ର ଜପଟି ଅଧିକ ଲାଗୁଥାଏ, ତେବେ ଆପଣ ପ୍ରଥମ ଦିନ ଯେଉଁ ବୀଜ ମନ୍ତ୍ରକୁ ଜପ କରିଛନ୍ତି, କେବଳ ସେହି ପ୍ରଥମ ଦିନ ଜପ କରିସାରିବା ପରେ ଆଉ ବାକି ସବୁତକ ଦିନ ଆପଣ କେବଳ ହୋମ ମନ୍ତ୍ରଟିକୁ ଜପ କରିବେ। ଆପଣ କେବଳ ହୋମ ମନ୍ତ୍ରଟିକୁ ଜପ କରିବେ, ଅର୍ଥାତ୍ ଓମ୍ ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ସ୍ୱାହା ଏ ମନ୍ତ୍ରଟିକୁ ହିଁ ଜପ କରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ପୂଜା ପାଠ କିମ୍ବା ହୋମ ଯଜ୍ଞ କରିବାଟା ଆପଣଙ୍କ ପାଇଁ ଅଧିକ ଲାଗୁଥିଲେ ମଧ୍ୟ କିନ୍ତୁ ବିଶ୍ୱାସ କରନ୍ତୁ, ଏହା କେବଳ ଗୋଟିଏ ଘଣ୍ଟା ଭିତରେ ସମ୍ପନ୍ନ ହୋଇଯିବ। ତେବେ ଜାଣି ରଖନ୍ତୁ, କେବେ ବି ତରତର ହୋଇ କିମ୍ବା ପୂଜାକୁ ଜଲ୍ଦି ସାରିବା ପାଇଁ ବ୍ୟଗ୍ରତାର ସହ ଆପଣ ଏ କାମକୁ କେବେ ବି କରିବେନି। ଖୁବ୍ ଶ୍ରଦ୍ଧା ଏବଂ ବିଶ୍ୱାସର ସହ ଆପଣ ଏ କାମକୁ କରିବେ। ଆପଣ ଦେଖିବେ, ଆପଣ ଏ କାମକୁ ଯେମିତି କରିଦେବେ, ଏ କାମ କରିବାର ପରେ ପରେ ଆପଣଙ୍କ ଭାଗ୍ୟରେ ଉନ୍ନତି ହେବାଟା ଆରମ୍ଭ ହୋଇଯିବ। ଆପଣ ଯାହା ବି କରିବେ ସେଥିରେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ଆଉ ଆପଣଙ୍କର ଧନ ସମ୍ବନ୍ଧିତ ପ୍ରତ୍ୟେକ ସମସ୍ୟା ଗୁଡ଼ିକ ଖୁବ୍ ଶୀଘ୍ର ଦୂର ହେବାକୁ ଲାଗିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ କ୍ରିୟା କରିବାରେ କୌଣସି ବି ସନ୍ଦେହ ରୁହେ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖନ୍ତୁ। ଆମେ ଆପଣଙ୍କ ପ୍ରତ୍ୟେକ ସନ୍ଦେହକୁ ଦୂର କରିବା ପାଇଁ ଚେଷ୍ଟା କରିବୁ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହାନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।